ଦର୍ଶକ ବନ୍ଧୁ, ଯେଉଁ ଦ୍ୱାର ଦେଇ ଗୃହ ମଧ୍ୟକୁ ପ୍ରବେଶ କରାଯାଇଥାଏ, ତାହାକୁ ମୁଖ୍ୟ ବା ପ୍ରଧାନ ଦ୍ୱାର ବୋଲି କୁହାଯାଇଥାଏ। ପୂର୍ବ ଦିଗର ଦ୍ୱାରକୁ ବାସ୍ତୁଶାସ୍ତ୍ରୀମାନେ ସିଂହଦ୍ୱାର ବୋଲି କହିଥାନ୍ତି। ଜଗନ୍ନାଥଙ୍କ ପ୍ରବେଶ ଦ୍ୱାରର ନାମ ସିଂହଦ୍ୱାର। ଏହି ଦ୍ୱାରକୁ ସଦାସର୍ବଦା ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଦୃଷ୍ଟି ରହିଥାଏ। ତେଣୁ ପୂର୍ବକୁ ଦ୍ୱାର ଥିବା ଗୃହଟି ଶୁଭ ଫଳ ଭୋଗ କରେ। ସଦାସର୍ବଦା ଏ ଗୃହକୁ ଅତିଥି ଓ ଉଚ୍ଚକୋଟୀର ଲୋକ ଯିବା ଆସିବା କରିଥାନ୍ତି। ବାସ୍ତୁଶାସ୍ତ୍ର ମତରେ ପୂର୍ବ ପାର୍ଶ୍ୱରେ ଥିବା ଦ୍ୱାରଟି ସମସ୍ତ ଦ୍ୱାରଠାରୁ ପ୍ରଧାନ ତଥା ପ୍ରଥମ ଦ୍ୱାର ଅଟେ। ଏବେ ଆସନ୍ତୁ ଜାଣିବା ପଶ୍ଚିମ ଦ୍ୱାର। ଗୃହର ପୂର୍ବ ଦିଗକୁ ଥିବା ଦ୍ୱାରକୁ ଯେପରି ପ୍ରଧାନ ତଥା ଏକ ନମ୍ବର ଦ୍ୱାର ଭାବରେ ବିଚାର କରାଗଲା, ସେହିପରି ପଶ୍ଚିମ ଦିଗର ଦ୍ୱାରକୁ ଦ୍ୱିତୀୟ ସ୍ଥାନଟିକୁ ଦିଆଗଲା। ପଶ୍ଚିମକୁ ପ୍ରଧାନ ଦ୍ୱାର ଥିବା ଗୃହଟି ଗୃହକର୍ତ୍ତାଙ୍କ ଲାଗି ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିଥାଏ। ବିଶେଷ କରି ଜଣେ ଇଞ୍ଜିନିୟର କିମ୍ବା ଜଣେ ମେକାନିକ୍ କିମ୍ବା ହସ୍ତ କାରିଗର ଓ ଶିଳ୍ପୀଙ୍କ ଲାଗି ପଶ୍ଚିମକୁ ଦ୍ୱାର ଥିବା ଗୃହଟି ଅତ୍ୟନ୍ତ ଶୁଭଙ୍କର। କାରଣ ପଶ୍ଚିମ ଦ୍ୱାରର ସ୍ୱାମୀ ଭାବରେ ଶନିଙ୍କୁ ନିର୍ଣ୍ଣୟ କରାଯାଇଛି। ଶନି ଏହି ସମସ୍ତ କାର୍ଯ୍ୟର କାରକ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଉତ୍ତର ମୁଖ୍ୟ ଦ୍ୱାର। ଉତ୍ତର ଦ୍ୱାରକୁ ସାଧାରଣ ଭାବେ କୁବେରଙ୍କର ଦ୍ୱାର ଭାବରେ ବିଚାରକୁ ନିଆଯାଏ। ଗୃହକର୍ତ୍ତାଙ୍କର ଚରିତ୍ର ଓ ମନ ସୁନ୍ଦର କିମ୍ବା ଅସୁନ୍ଦର ହେବ, ତାହା ଏହି ଉତ୍ତରରେ ଥିବା ଦ୍ୱାରରୁ ସଂକେତ ମିଳିଥାଏ। ଉତ୍ତର ଦିଗକୁ ଦରଜା ଥିବା ଗୃହରେ ଯେଉଁମାନେ ବାସ କରନ୍ତି, ସେମାନଙ୍କର ଚାଲିଚଳଣି, ଜୀବନଶୈଳୀ, ଦୀର୍ଘଯାତ୍ରା, ପୂଜାପାଠ, ଶୁଭ ଅଥବା ଧାର୍ମିକ କାର୍ଯ୍ୟ ସମ୍ପାଦନରେ ଶୁଭ ଫଳ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଦରଜା ହେଲା ଦକ୍ଷିଣ ମୁଖ୍ୟ ଦ୍ୱାର। ଗୃହର ଚତୁର୍ଥ ଦରଜା ଭାବରେ ଦକ୍ଷିଣ ପାର୍ଶ୍ୱ ଦରଜାକୁ ଦିଆଯାଇଛି। ଏହି ଦ୍ୱାରକୁ ସମସ୍ତ ଦ୍ୱାର ମଧ୍ୟରେ ସର୍ବଶ୍ରେଷ୍ଠ ନିକୃଷ୍ଟ ଦରଜା ଭାବେ ଗ୍ରହଣ କରାଯାଇଛି। ଯାହାଙ୍କର ଜନ୍ମ କୁଣ୍ଡଳୀରେ ତୃତୀୟ ସ୍ଥାନରେ ଶନି ଥାଆନ୍ତି, ସେମାନଙ୍କ ଲାଗି ଏହି ଦକ୍ଷିଣ ଦ୍ୱାରଟି ଅଶୁଭ ଦ୍ୱାର ଭାବରେ ପରିଚିତ। ଏହି ଗୃହରେ ବାସ କରୁଥିବା ସ୍ତ୍ରୀ ସଦସ୍ୟମାନଙ୍କ ଲାଗି ଏହା ମୃତ୍ୟୁର ଦ୍ୱାର ସଦୃଶ ହୋଇଥାଏ ଓ ଗୃହର ପରିବାର ସଦସ୍ୟମାନଙ୍କୁ କେବେ ହେଲେ ସୁଖ ଶାନ୍ତି ମିଳିନଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।